ଘସ ଘସ, ଭଲ ଘସ। ନିରାକାର ନା ଆଗର ମୁଣିଆ ଆଗରେ ଖାଲି ଠିଆ ହଉଛନ୍ତି।
ପ୍ରଭୁ ଅସତ୍ୟ
ହେଇଗଲାନି। ମୋ ନୁଟା ଦିଏ। ହଁ, ଦେ। ହେଇଗଲା, ବନ୍ଦ କରିଦଉଛି।
ବିଶ୍ୱନାଥ ପଡ଼ିଆରୀ।
ଏଇ ଯେଉଁ ଆପଣଙ୍କର ବୈଶାଖ ମାସ, ଧର୍ମ ମାସ, ଯେଉଁ ଜଳଲାଗି କଲେ, କ'ଣ ପାଇଁ ଜଳଲାଗି କରିଛନ୍ତି? ପରିବାର ମଙ୍ଗଳ ପାଇଁ ନା କ'ଣ ପାଇଁ ଠାକୁର ପାଖରେ କଲେ? କେଉଁଠୁ ପାଣି ଉଠେଇଥିଲେ, କେଉଁ ନଦୀରୁ?
ବୈତରଣୀରୁ।
ଏ ଯେଉଁ ଆପଣ ଯେଉଁ ଜଳଲାଗି କରୁଛନ୍ତି, କେତେ ଲାଇନ୍ ଆସି କରୁଛନ୍ତି, କେମିତି କ'ଣ ଆସୁଛନ୍ତି?
ବହୁତ ଲାଇନ୍ର ପରିଶ୍ରମ।
ସମସ୍ତେ କେମିତି ଯେଉଁ ଆପଣ ଯେଉଁ ପରିବାର ଆସୁଛନ୍ତି, ଆପଣ ପରିବାର ମାନେ ଜଳଲାଗି କରୁଛନ୍ତି, ଗୋପାଳ ପରିବାର ମାନେ କେତେ, ମାନେ ଆପଣଙ୍କର କେତେ ପରିବାର ଆସିଛନ୍ତି ଆଉ ଜଳଲାଗି ଲାଇନ୍ରେ କେମିତି କ'ଣ କରୁଛନ୍ତି?
ବହୁତ ପରିବାର ଆସିଛି, ଜଳ ଲାଗି ସବୁ ଇଏ।
ଏଇ ଯେଉଁ ଆପଣଙ୍କର ଯେଉଁ ଅଛି, ଯେଉଁ ମାସ ସାରା ଜଳଲାଗି କରିପାରିବେ, ଏ ପୁଣ୍ୟ ମାସ ଇଏ, ଜଳଲାଗି କଲେ କ'ଣ ମିଳିଥାଏ, ପୁଣ୍ୟ କ'ଣ ମିଳିଥାଏ?
ପୁଣ୍ୟ ଠାକୁର ଯାହା ପୁଣ୍ୟ କରିବେ ଆଉ।
ନା, ତଥାପି ଆପଣଙ୍କର ମାସ ସାରା ଆପଣଙ୍କୁ ଗୋଟେ ଅନୁମତି ଅଛି, ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ଆପଣ ଦେଉଛନ୍ତି।
ଚାଲିଛି ଆଉ।
ପରମ୍ପରା ଯେଉଁ ମାସ ସାରା ଆପଣ ଗୋଟେ ମାସ ଜଳ ଲାଗି କରିପାରିବେ, ସବୁ ନଦୀରୁ ପାଣି ଆଣନ୍ତି। କେଉଁ କେଉଁ ନଦୀରୁ ପାଣି ଆଣନ୍ତି ଆଜ୍ଞା?
ଆମେ ସବୁ ତ ସବୁବେଳେ ସେ ବୈତରଣୀ ନଦୀରୁ ଆଉ।
ବୈତରଣୀ ସାଳନ୍ଦୀ କ'ଣ ପାଖରେ?
ନା, ସାଳନ୍ଦୀଟା ରହିଲା ସେ।
ଆଉ ବୈତରଣୀଟା ପାଖ ହେଉଛି?
ହଁ।
କେତେ କିଲୋମିଟର ଭିତରେ ଆପଣ ନଈରୁ ପାଣି ଉଠୁଛନ୍ତି, କେଉଁ ନଈ?
4 କିଲୋମିଟର ଖଣ୍ଡ ହବ ଆଉ।
4 କିଲୋମିଟର ଭିତରେ ନଦୀରୁ ପାଣି ଉଠୁଛନ୍ତି। ଯେଉଁ କେତେଟା ରାତିରୁ ଆପଣ ଆସିଲେଣି ଘରୁ?
ମୁଁ ଆସିଲି 4ଟା ରାତି।
4ଟାରେ ଉଠିକି ଆସିଥିଲେ। ତାହେଲେ ଏଇ ଯେଉଁ ଆପଣ କହିଲେ, ଯେଉଁ ଆପଣ ଜଳପ୍ରିୟ ଶିବ, ଜଳ ଢାଳିଲେ କ'ଣ ପୁଣ୍ୟ ମିଳିଥାଏ ଆଉ କ'ଣ ଆପଣଙ୍କର ମନଟା ଖୁସି ରହିଥାଏ ଜଳ ଲାଗି କଲେ?
ଠାକୁରଙ୍କ ପାଣି ଢାଳିବାଟା ଆମର ଟିକେ ମନରେ ଖୁସି ରହେ, ପରିବାର ପାଇଁ ଠାକୁର ଟିକେ ଆମର ମଙ୍ଗଳ।
ପରିବାର ମଙ୍ଗଳ ପାଇଁ ବି ଡାକିଛନ୍ତି?
ହଁ।
ଦେଶବାସୀ ମଙ୍ଗଳ ପାଇଁ ନା ନାହିଁ?
ଦେଶବାସୀର ବି ମଙ୍ଗଳ।
ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ସମସ୍ତଙ୍କର ମଙ୍ଗଳ।
କ୍ଷୀରୋଦ କୁମାର ଦାସ।
ଏଇ ଯେଉଁ ଆସିଥିଲେ ଆପଣ, ଯେଉଁ ପାଣି ନେଇକି ଆସିଛନ୍ତି, କେଉଁଠୁ ଆସିଛନ୍ତି?
ବେତାଳିଆରୁ ଆସିଥିଲି।
ଏ ଯେଉଁ କେଉଁ ନଦୀରୁ ପାଣି ଉଠିଥିଲା?
ଦୋହରା ନଦୀରୁ।
କେମିତି କ'ଣ ଏଠି ଯୋଉ ଆପଣ ମାସଟା ଯେଉଁ ଇଏ ପୁଣ୍ୟର ମାସ?
ବୈତରଣୀ। ପ୍ରଭୁଙ୍କର ଧର୍ମ ମାସ। ଏ ଧର୍ମ ମାସରେ ବୈଶାଖ ମାସ ପ୍ରଥମ ସୋମବାରରେ ପାଣି ଆମେ ଆସି ପ୍ରତ୍ୟେକ ବର୍ଷ ଢାଳୁ।
ଏ ଯେଉଁ ଢାଳିଥିଲେ କ'ଣ ଆପଣ ପୁଣ୍ୟ ମିଳିଥାଏ, କ'ଣ ଇଏ ମିଳିଥାଏ, ପରିବାର ମଙ୍ଗଳ ପାଇଁ ନା କ'ଣ ପାଇଁ ଢାଳି?
ପରିବାର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ, ଏ ସଂସାରର କଲ୍ୟାଣ ପାଇଁ।
ଏ ବିଧି କ'ଣ, ପରମ୍ପରା କ'ଣ ରହିଛି ଆପଣମାନେ ଜଳଲାଗି ପାଇଁ ଯେଉଁ କରିଥାନ୍ତି ଆଖଣ୍ଡଳମଣି ପୀଠରେ, କ'ଣ ପରମ୍ପରା ରହିଛି?
ପରମ୍ପରା ଏଟା ପ୍ରତ୍ୟେକ ବର୍ଷ ଆମର ବୈଶାଖ ମାସ ପଣା ସଂକ୍ରାନ୍ତିରେ ଯାଦବ ମାନେ ଆସିକି ପାଣି ଏଠାରେ ଢାଳନ୍ତି।
ତଥାପି ଆପଣ ଯେଉଁ ଢାଳିଲେ, ଯେଉଁ ଆପଣ ମାନେ କେମିତି କ'ଣ ଆପଣଙ୍କୁ ଲାଗିଲା, କେମିତି ଆନନ୍ଦ ଯେଉଁ ଲାଗିଲା?
ବହୁତ ଭଲ, ବହୁତ ଆନନ୍ଦ ଲାଗିଲା। ପ୍ରଭୁଙ୍କ ସ୍ଥାନରେ ରହି ଆମକୁ ବହୁତ ଖୁସି ଅନୁଭବ ଲାଗିଲା।
ତାହେଲେ ଆପଣ ମାନେ ସମସ୍ତଙ୍କ ମଙ୍ଗଳ ପାଇଁ ଡାକିଛନ୍ତି ବାବା?
ମଙ୍ଗଳ ପାଇଁ, ସମସ୍ତଙ୍କର ଜନକଲ୍ୟାଣ ମଙ୍ଗଳ ପାଇଁ ଡକା ହେଇଛି ଆଜ୍ଞା।
ସମସ୍ତଙ୍କ ମଙ୍ଗଳ ରହିବା ପାଇଁ।
ଆଜ୍ଞା।
ତମେ ଟିକେ ସାଇଡ୍ ହେଇଯା।
ହରି ହରି।